ଚାଉଳକୁ 8ରୁ 10 ଘଣ୍ଟା ବତୁରେଇକି ଏମିତି ଛାଣି ଦେଇଛି। ଆରିସା ପାଇଁ କେମିତି ଟିକେ ମୋଟା ଚାଉଳ ନିଆ ହୁଏ। ବର୍ତ୍ତମାନ ଚାଉଳକୁ ଗୁଣ୍ଡ କରିବା। ଚାଉଳକୁ ଏହିପରି ଅବସ୍ଥାରେ ଗୁଣ୍ଡ କରିବା। ସମ୍ପୂର୍ଣ୍ଣ ଭାବରେ ଚଲେଇବାଟା ସରିଯାଇଛି। ବର୍ତ୍ତମାନ ଆରିସାର ଜନ୍ତୁଣି ପ୍ରସ୍ତୁତ କରିବା। ଆରିସାର ଜନ୍ତୁଣି ପ୍ରସ୍ତୁତ ପାଇଁ 2 ଗିନା ପାଣିରେ ହାଫ୍ କେଜି ଗୁଡ଼ ପକେଇଛି। କେଜିଏ ଚାଉଳର ମୁଁ ଚୁନା କରିଛି। ଗୁଡ଼ ମେଲ୍ଟ ହେଇଗଲା ପରେ ମୁଁ ତାକୁ ଛାଣି ଦେଇଛି। ଛାଣିକି ତାକୁ ପୁଣି ଥରେ ଗ୍ୟାସ୍ ଉପରେ ବସେଇଛି। ଗୁଡ଼ର ପାଗଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଟେକିକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ ପାଗଟା ହେଲା ପରେ ଏଥିରେ ଧୀରେ ଧୀରେ ଚାଉଳ ଗୁଣ୍ଡଟାକୁ ପକେଇକି ଗୋଳେଇବା। ବର୍ତ୍ତମାନ ଏଥିରେ ଆମେ ଚୁନା ପକେଇ ପକେଇ ଗୋଳେଇବା। ବର୍ତ୍ତମାନ ଦେଖନ୍ତୁ, ଆରିସାର ଜନ୍ତୁଣିଟା ସମ୍ପୂର୍ଣ୍ଣ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଥଣ୍ଡା ହେଲା ପରେ ଆମେ ରିଫାଇନ୍ ତେଲରେ ଆକୁ ଛାଣିବା। କିଛି ଧଳା ରାଶି ନେଇଛି। ଏଇଟା ଟୋଟାଲ ଅପସନାଲ୍, ଆପଣଙ୍କର ଚଏସ୍ ଅନୁସାରେ ଆପଣ ଯଦି ଚାହିଁବେ ନେଇପାରିବେ, ନହେଲେ ଆପଣ ଆକୁ ସ୍କିପ୍ ବି କରିପାରିବେ। କରେଇରେ ରିଫାଇନ୍ ତେଲ ପକେଇଛି। ଗରମ ହେଲା ପରେ ଆରିସାର ଜନ୍ତୁଣିକୁ ରାଶିରେ ଚାପି ଚାପି ଆମେ ଛାଣିବା। ବର୍ତ୍ତମାନ ଆରିସା ଜନ୍ତୁଣିକି ହାତରେ ନେଇ ଏମିତି ଗୋଲ ଗୋଲ କରି ତାକୁ ସାଇଜ୍ କରିଦେବା। ଆରିସା ସାଇଜ୍ର, ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ କରିପାରିବେ। ବଡ଼ ସାନ ଆପଣଙ୍କ ଚଏସ୍ ଅନୁସାରେ ଆପଣ କରିବେ। ଏମିତି ସାଇଜ୍ କଲା ପରେ ଆଉ ଉପରେ କିଛି ରାଶି ଲଗେଇବା। ତାପରେ ୟାକୁ ଏମିତି କରେଇରେ ପକେଇ ଛାଣିବା। ଦେଖନ୍ତୁ, ଆରିସା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି।